ଆମେ ସାଧାରଣ ଭାବରେ ବୁଝିବାକୁ ଗଲେ ସବୁ ହେଲା ନାଥ, ସବୁଠି ହଉଛି ନାଥ। ମୁଁ ଲାଷ୍ଟରେ କହିବି, ବଦ୍ରିନାଥ, କେଦାରନାଥ, ଅମରନାଥ, ଦ୍ୱାରକାର ନାଥ ଦ୍ୱାରକନାଥ, ମଥୁରାପୁରୀ ନାଥ ମଥୁରାନାଥ, ଅମରନାଥ ସ୍ପେସିଫିକ, ବଦ୍ରି ବିଶାଳ ବଦ୍ରି ବଦ୍ରିନାଥ, ବଦ୍ରିର ନାଥ ଯୋଉ ବେଲ କା ପେड़ ଆଗରେ ବେଲ ଗଛ ବହୁତ ଥିଲା, ତ ବଦ୍ରିର ନାଥ ସିଏ ଲକ୍ଷ୍ମୀ। କିନ୍ତୁ ଭାଇ ଏକ ଗୋଟିଏ ଜାଗା ଆମର ଏଠି ବିଶ୍ୱରେ, ଏହା ମୋ ଅପେକ୍ଷା ଅଧିକ ଜାଣ ଯେ ସାରା ଜଗତର ନାଥ ସେ ହେଉଛି ଜଗନ୍ନାଥ। କୋଉଠି ଅଳ୍ପ ମଥୁରା ନାଥ, ଦ୍ୱାରକା ନାଥ, କେଦାରର ନାଥ, ବଦ୍ରିର ନାଥ, କୁଛ ଏରିଆ ୱାଇଜ। ପରନ୍ତୁ ଆମେ କାହିଁ ବଡ଼ ଏଇଠୁ ଯିବା। ଆମେ ପଣ୍ଡିତ ଯେତେବେଳେ କହିଲେ ଯେ ଆମେ ଓଡ଼ିଆ ଲୋକ ଗରିବ କହୁଛୁ, ନାଇଁ ଭାଇ, ମୁଁ ଆଜି ବୁଝେଇ ଦଉଛି, ତମେ ଅନ୍ଦରୁ ଗରିବ ନ ହୁଅ, ତୁମେ ଅନ୍ଦରୁ ଗରିବ ନ ଭାବ, କାରଣ ତୁମେ ରଜାର ସନ୍ତାନ, ଯିଏ ସାରା ଜଗତକୁ ଚଳାଉଛି, ଯିଏ ସାରା ଜଗତକୁ ଖାଇବାକୁ ଦଉଛି, ଯିଏ ସମସ୍ତଙ୍କର ନାଥ, ଆମେ ତାର ସନ୍ତାନ। ଜଗନ୍ନାଥ ଦେଶର ଲୋକ ଆମେ ଓଡ଼ିଆ ହୋଇ ଆମେ ଗର୍ବ କରିବା ଉଚିତ। ମୁଁ କହୁଛି ମୁଁ ଓଡ଼ିଆ ପାଇଁ ଗର୍ବ କରେ।